ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କି ବବି କେତେ ଆଟାକ ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ କି? ତମେ ତ ପାୱାର ଥିଲ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇମାନେ କହିଲେ, ମୋ ଦାଦାମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ଯିଏ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମୋତେ ଦେଲେ। ଯାଜପୁର ଡେଭଲପ ହେଲେ ତାଙ୍କୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡ଼ି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମୋତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍ ବାନ୍ଧୁନ, I am ready. Jajpur develop କରିବା ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବା ଯଦି ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପମେଣ୍ଟ ବନ୍ଦ ହବ ନାହିଁ। ଯାଜପୁର ଡେଭଲପମେଣ୍ଟ କାହିଁ ତାକୁ ଏତେ କଷ୍ଟ ହଉଛି? 15 ବର୍ଷ ମିଡ଼ିଆକୁ ଦେଖନ୍ତୁ, ଲିଡିଂ ଗଣମାଧ୍ୟମ ଗୋଟେ ଦିନ କହିଛନ୍ତି ଯାଜପୁର ଡେଭଲପମେଣ୍ଟ ହେଇଛି ନା ହବାର ଦରକାର ନାହିଁ, ନା ଆପଣମାନେ ଯେମିତି ଥିଲେ ଏନ୍ଏଚ୍ ତଳରେ ସେମିତି ଏନ୍ଏଚ୍ ତଳେ ରହିଥାନ୍ତେ। କଣ ଭୁଲ କରୁଛି ଡେଭଲପମେଣ୍ଟ କରିକି? ମା ମାନେ ଭୁଲ କରୁଛି କି? ତାହେଲେ କାହିଁକି ଏତେ ରାଗ? ଓ ପିଟା ଯାଏ ନାହିଁ, ଆମର କାମ କରାଯାଏ। କଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ କିଏ କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ, ମୋ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, 4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡ଼ିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚଲିବ, ନା ଆଉ କାହା ଟିଆରପି ନାହିଁ। ମୋ ନେତା ମୋତେ କିଛି କହୁନି, ମୋ ପାର୍ଟି କିଛି ମୋତେ କହିନି। କେତେବେଳେ ପାର୍ଟିରେ ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟିରୁ ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା ନା ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡ଼ିବ। ଅଶୋକ ଦାସର ପୁଅ ବିଜୁର ଦାୟଦ, ନବୀନ ଦାୟଦ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ୍ ଯୋଉ, କ'ଣ କହିବି, ଓଡ଼ିଶାରେ ମୋ ମାନ ଯେଉଁଭଳି ଆପଣ ଯାଜପୁର ବାଲା ରଖିଛନ୍ତି, ଆପଣ ପାଦକୁ ମୋ ମୁଣ୍ଡ ତ ଧରିଦେବେ। ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି, ତାଙ୍କ ପ୍ରତ୍ୟେକ ପଦକୁ ଅନୁସରଣ କରିବା ଲୋକ ଆମେ। ତାଙ୍କର 10% ଗୁଣ ଯଦି ଆମେ ନେଇପାରିଲେ ଗୋଟେ ସଫଳ ରାଜନେତା ହେବା ଏବଂ ଲୋକସେବା ହେବା, ଲୋକସେବା କରିପାରିବାର ପରାକାଷ୍ଠା ଶିଖାଯାଇପାରେ। ମାନ୍ୟବର ନବୀନ ପଟ୍ଟନାୟକ ପାଖରୁ ଶିଖିବା କଥା।
ଏ ଭାଇ, ଟିକେ ବସି ପଡ଼, ପଛ ବାଲା କିଛି ଦେଖି ପାରୁନାହାନ୍ତି ହେଲା।
ମୁଁ ତାଙ୍କର ପାଇଁ ମୁଁ ହଜାର ମତ ମରିବା ପାଇଁ ରାଜି ଅଛି। ହଜାର ଜନ୍ମରେ ମୁଁ ଚାହିଁନି ମା ବିରଜା ତଳେ ମୁଁ ଜନ୍ମ ହେବା ପାଇଁ, ମା ପାଦ ତଳେ ଜନ୍ମ ହେବା ପାଇଁ। ଏ ଯାଜପୁର ମୋର ସବୁ କିଛି। ଯାଜପୁର ଡେଭଲପ କରିବା ଭୁଲ ହେଇଛି କି? ମତେ ଫାଶୀ ଦେଲେ ଯାଜପୁର ଡେଭଲପ, ମୁଁ ସେ ଫାଶୀରେ ଝୁଲିବା ପାଇଁ ରାଜି ଅଛି। ମୋର ମାର ଶକ୍ତି, ମୋର ଭାଇମାନଙ୍କର ଆଶୀର୍ବାଦ, ମୋର ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆଜି ଯୋଉ ଯାଜପୁର ବିକଶିତ ହେଇଛି, ତାଙ୍କର କେବଳ ଗୋଟେ ଚକ୍ରାନ୍ତ, ଯାଜପୁର ଡେଭଲପମେଣ୍ଟ ବନ୍ଦ କରିବେ। ଆଜି 100 ସିଟ୍କୁ 50 ସିଟ୍ କାହିଁ କଲେ? କଣ ଦରକାର ଥିଲା? ସବୁ ତ ଶୁଣିଛନ୍ତି କୋଉଠି ନା 100 ସିଟ୍ 50 ସିଟ୍ କରାଯିବ। ଏଇଠି ଫଟୋ ସବୁ ପାଖରେ ଥିବ ଯେ ଯାଜପୁର ମେଡିକାଲ କଲେଜ ନ ହଉ, ତାର ଫଟୋ ବି ଘୁରୁଛି। ଏଇ ମାଟିର ଲୋକ, ମୁଁ ତାଙ୍କ ନାଁ ଧରିବିନି କାହାକୁ। କାରଣ କଣ ନା ଯାଜପୁର ଗୋଟେ ଆଖିରେ କଣ୍ଟା ହେଇଛି ସମସ୍ତଙ୍କର।
ବିଜେପି ଚାହୁଁନି ଯାଜପୁର ଡେଭଲପ ହଉ, ଇଏ ହେଉଛି ଗୋଟିଏ ମନ୍ତ୍ର। ବିଚାର ଆପଣମାନଙ୍କର। ମୋର କ୍ଷମତା ପାଇଁ କୌଣସି ଲାଳସା ନାହିଁ। ମୋତେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଦେଇଛନ୍ତି, ମୋର ବହୁତ ତାଠୁ ଦରକାର ନାହିଁ ମୋ କ୍ଷମତା। ମୋ ମା ମାନଙ୍କର ଆଶୀର୍ବାଦ, ମୋ ଭାଇମାନଙ୍କର ସ୍ନେହ, ମୋ ଦାଦାମାନଙ୍କର ଆଶୀର୍ବାଦ ମୋର ଏନଫ୍। ମୋର କ୍ଷମତା ଦରକାର ନାହିଁ। ଆଉ କ୍ଷମତା ପଛରେ ମୁଁ ଗୋଡ଼େଇବି ନାହିଁ କେବେ। କିନ୍ତୁ ମୋର ଭଲ ପାଇବା ଯାଜପୁର ପ୍ରତି ଆଉ ଯାଜପୁରବାସୀଙ୍କ ଭଲ ପାଇବା ମୋତେ ବନ୍ଦ କରିଦେଇପାରିବ? ଆଜି ଏ ଜନସମୁଦ୍ର ପ୍ରୁଭ୍ କରୁଛି ଯେ ବବି କାହାର ଏବଂ ଲୋକମାନେ କାହାର। ଏ ଗୋଟେ ସମୟ ଆସିଛି, ଏଇଟା କହିଲି ଯାଜପୁର ମୋ କଥା। 4 ମାସ ସରକାର ଆସିଲାଣି, 300 ୟୁନିଟ୍ ବିଜୁଳି। ମୋର ବାବାମାନେ ମା ମାନେ 3000 ଭତ୍ତା ଦେବେ, 25,000 ଟଙ୍କା 2 ଥର ଲେଖେ ଦେବେ, 5000 ଦଉଛନ୍ତି। ଯଦି ଭାଗ କରିଦିଆଯାଏ 27 ଟଙ୍କା ପର ଡେ। ଏଇଥିପାଇଁ ମା ମାନଙ୍କୁ ଆପଣ ପ୍ରରୋଚନା କରିଥିଲେ। ଜୁମଲା ସରକାର କଥା ଦେଇ କଥା ରଖିଲେ। 100 ଦିନ, 100 ଦିନ ଆରମ୍ଭ ହୋଇନାହିଁ, 100 ଦିନ ଆରମ୍ଭ ହୋଇନାହିଁ, ଆରମ୍ଭ ହେଲା ଗଭର୍ଣ୍ଣର ହାଉସରୁ ପୁଅକୁ ମାଡ଼। ପୁଅ ମାଇଲେ ଗୋଟେ ଆର୍ମି, ଏକ୍ସ ଆର୍ମି। କେତେ ଆପଣ ନେବେ? 100 ବର୍ଷର ଗାଥା ଗାଇଲେ ସରିବ ନାହିଁ। ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ, ସାମ୍ପ୍ରଦାୟିକ ହିଂସା ଚରମ ସୀମାରେ, ଲୋକ ଶାନ୍ତିରେ ରଖି। ନବୀନ ସରକାର କେବଳ ଗୋଟିଏ ମନ୍ତ୍ର ଥିଲା, ବିକାଶ ଆଉ ଶାନ୍ତି। ବିକାଶ ତ କୁଆଡ଼େ ଗଲା, ଏବେ କେବଳ ଓଡ଼ିଶା ଯାକ ଅଶାନ୍ତି ଅଛି ନା ଭାଇମାନେ? ଅଛି ନା ନାହିଁ? ଏ ପଦଯାତ୍ରା ଶାନ୍ତି ଏବଂ ମୈତ୍ରୀର ପଦଯାତ୍ରା, ଏ ପଦଯାତ୍ରା ସଚେତନତାର ପଦଯାତ୍ରା, ଏ ପଦଯାତ୍ରା ଲୋକଙ୍କର ଅଧିକାର ପାଇଁ ପଦଯାତ୍ରା, ଏ ପଦଯାତ୍ରା ଲୋକମାନଙ୍କର ବିକାଶ ପାଇଁ ପଦଯାତ୍ରା। ତାକୁ କେହି ଅଟକେଇ ପାରିବ ନାହିଁ। ଆଜି ଦଶରଥପୁର ମାଟିରେ ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କୁ ଶପଥ ନେଇକି ଆମେ କହିବା ଯେ ଆମର ଅଧିକାରକୁ କେହି ଅଟକେଇ ପାରିବେ ନାହିଁ। ଏଇଠି ଗୋଟେ ଇନସିଡେଣ୍ଟ ହେଇଥିଲା। ଧନ୍ୟବାଦ ଦେବି ମୋର କର୍ମୀ ଭାଇମାନଙ୍କୁ, ନେତୃବୃନ୍ଦଙ୍କୁ, ଏକଜୁଟ ହେଇକି ସେ ଅନ୍ୟାୟକୁ ବିରୋଧ କରିଥିଲେ ଏବଂ ସକ୍ସେସ୍ ପାଇଥିଲେ। ଆମେ ସମସ୍ତେ ଏକଜୁଟ ହେଇକି ରହିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା, ପ୍ରଲୋଭନ ବିରୁଦ୍ଧରେ ଲଢ଼ିବା। ଗୋଟେ ପ୍ରଭାବ ଅଛି ବେଙ୍ଗଲରେ, ଯାର ଦଲ ନାହିଁ ତାର ବଲ ନାହିଁ। ମୋର ଦଳ, ମୋର ବଳ ଏଇଠି ସାମ୍ନା ଠିଆ ହେଇଛନ୍ତି, ମୁଁ କାହାକୁ ଡରିବାର ନାହିଁ।
ସରୋଜ ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ପଦଯାତ୍ରା, ପଦଯାତ୍ରା ଲୋକଙ୍କ ପ୍ରତି କ'ଣ ମେସେଜ ଟିକେ କୁହନ୍ତୁ।
ଲୋକଙ୍କ ପ୍ରତି ମେସେଜ ଥିଲା, ଆମର ପ୍ରିୟ ନେତା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଇଏ ଥିଲା ପ୍ରଥମ ଏଜେଣ୍ଡା। ଦ୍ୱିତୀୟ ଏଜେଣ୍ଡା ହେଉଛି ବର୍ତ୍ତମାନର ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସବୁ ଦେଇଥିଲେ, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବା, 300 ୟୁନିଟ୍ ବିଜୁଳି ଛାଡ଼ କରିବା, ସୁଭଦ୍ରା ଯୋଜନାରେ 25,000 କରିକି ଦୁଇଥର 50,000 ପ୍ରତି ମାଆମାନଙ୍କୁ ଦେବା, ଇଏ ସମସ୍ତ କଥା କେତେ ଦୂର ସମୀଚୀନ ସରକାର କରିପାରିଛନ୍ତି 100 ଦିନ ଭିତରେ, ତାହାର ଆଲୋଚନା ଥିଲା। ସବୁଠୁ ବଡ଼ କଥା ହେଉଛି 2000 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନେତୃତ୍ୱ ନେଇଥିଲେ, 2000 ମସିହାରୁ 2024 ମସିହା ଭିତରେ ଏକ ଅଭାବୀ ରାଜ୍ୟ ଭାବରେ ନେତୃତ୍ୱ ଆରମ୍ଭ କରି ପ୍ରଭାବ ବିସ୍ତାର କେମିତି କଲା ସାରା ଭାରତ ବର୍ଷରେ, ସେ କଥା ସମସ୍ତେ ଜାଣିଛନ୍ତି।
ଆଜି ଯେଉଁ ସଭା ହେଲା, ସେ ସଭାରେ ଆଜି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଆମେ ଦେଖିଲୁ ବହୁତ ଲୋକ ଜନସମାଗମ ହେଇଛି। ଲୋକ ଯେଉଁ ଆଲୋଚନା ହେଉଛି ବାଇ ଇଲେକ୍ସନ ହେବ, ଆଜି ଯେଉଁ ପୂର୍ବତନ ବିଧାୟକ କହିଲେ ଯେ ମୁଁ ଲଢ଼ିବା ପାଇଁ ଲୋକଙ୍କ ପାଇଁ ପ୍ରସ୍ତୁତ, କ'ଣ ଟିକେ ସେ ବିଷୟରେ କହିବେ?
ଆପଣଙ୍କ ଧାରା ଚିନ୍ତାଧାରାଟା ଗୋଟେ ପ୍ରକାର ଏବଂ ବାବାଙ୍କ ଚିନ୍ତାଧାରା ଗୋଟେ ପ୍ରକାର। ଯେଉଁ କହିଲେ ମୁଁ ଲଢ଼ିବା ପାଇଁ କହିଲେ, ସାଧାରଣ ମଣିଷଙ୍କ ପାଇଁ ଲଢ଼ିବା ପାଇଁ, ଭୋଟ ଲଢ଼ିବା ପାଇଁ କହିନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ବାଇ ଇଲେକ୍ସନ ହେବାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଆଜି ଜଣେ ବିଧାୟକ ହେବା ତାଙ୍କ ପାଇଁ ଆବଶ୍ୟକତା ନାହିଁ। ସେ ମନ୍ତ୍ରୀ ପଦ ଛାଡ଼ିଛନ୍ତି। ଯାଜପୁରର ବିକାଶ କେମିତି ହେବ କ'ଣ ସେ କରିଛନ୍ତି ଆପଣମାନେ ସମସ୍ତେ ମଧ୍ୟ ଦେଖିଛନ୍ତି। ଯେଉଁ କଥା ସେ କହିଲେ, ମୁଁ ଓଡ଼ିଶା ପାଇଁ ଖଟିଛି, ଯାଜପୁର ପାଇଁ କାମ କରିଛି, ଯାଜପୁର ବିକାଶ କରିବା ଯଦି ମୋର ପାପ, ତାହେଲେ ଆପଣମାନେ କୁହନ୍ତୁ। ବଳ କହିଥିଲେ, ସାଧାରଣ ଲୋକଙ୍କୁ ଦେଖେଇ କହିଥିଲେ, ଏ ଲୋକମାନେ ହେଉଛନ୍ତି ବଳ, ନବୀନ ପଟ୍ଟନାୟକର ମୋ ପ୍ରତି ଅଛି ଆଶୀର୍ବାଦ, ତେଣୁ ବିଧାୟକ ହେବା ତାଙ୍କ ପାଇଁ ଗୋଟେ ବଡ଼ କଥା ଆଉ ନାହିଁ। ବିଧାୟକ ଉପନିର୍ବାଚନ କଥା ଯେଉଁ ଉଠୁଛି, ଏହା ଆଦୌ ପ୍ରାସଙ୍ଗିକ କଥା ନୁହେଁ। ଆକୁ କିଛି ବିଜେପିର ଚକ୍ରାନ୍ତକାରୀ ଗୋଷ୍ଠୀ ଏ କଥାକୁ ଉତ୍ଥାପନ କରୁଛନ୍ତି।
ମୁଁ ଯାଜପୁର ବିଧାୟିକା ସୁଜାତା ସାହୁ।
ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଆଜି ବହୁ ଲୋକ ଆଜି ମଙ୍ଗଳା ପୀଠରେ ଜନସମାଗମ ଦେଖାହେଲା ଯେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଆସିଥିଲେ। ଲୋକଙ୍କୁ କ'ଣ ସବୁ ବାର୍ତ୍ତା ଗଲା?
ଲୋକଙ୍କୁ ବାର୍ତ୍ତା ଦେଲେ ଯେ ଆମେ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷର ସରକାର କରିଛନ୍ତି, ସେତେବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ଅଛନ୍ତି। ଯାହାକି ଜାଣିଥିବେ, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସେ ଓଡ଼ିଶାବାସୀଙ୍କୁ ତାଙ୍କ ପରିବାର ବୋଲି ଭାବିଛନ୍ତି। ଆଜି ମଧ୍ୟ ତାଙ୍କ ପାଇଁ ସେ ହୃଦୟରେ, ସିଏ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ତାଙ୍କ ପାଇଁ ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି। ତେଣୁ ସେଇ ଭଲ ପାଇବା ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଛି, ଏଟା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପଞ୍ଚାୟତ ଆଉ ବ୍ଲକ ସ୍ତରୀୟ, ଜିଲ୍ଲା, ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ଏ ସମ୍ପର୍କ ପଦଯାତ୍ରା 15 ଦିନ ଧରି ଚାଲିବ। ପ୍ରତ୍ୟେକ ପରିବାର ପାଖରେ ଆମେ ପହଞ୍ଚିବୁ ଯେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେବୁ, ତାଙ୍କର ସୁବିଧା ଅସୁବିଧା ବୁଝିବୁ, ତାଙ୍କର ସରକାରଙ୍କ ଯୋଜନା ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେମାନେ ପାଉଛନ୍ତି କି ନାହିଁ। ଯାହାକି ଆପଣମାନେ ଜାଣିଥିବେ, 4 ମାସର ସରକାର ଭିତରେ ଯେ ବିଭିନ୍ନ ଯୋଜନା କରିଛନ୍ତି। ତେଣୁ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଆମେ ନିଶ୍ଚିତ ଭାବରେ ଆମେ ଲିଭେଇବୁ। ଯାହାକି ମୋତେ ଏ ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ମିଳିଥିଲା, ମୁଁ ବିଧାନସଭାର ସଭ୍ୟା ହିସାବରେ ମୋତେ ଆଜି ବିଧାନସଭାକୁ ପଠେଇଛନ୍ତି ଏ ଜନସାଧାରଣମାନେ। ତାଙ୍କ ଦୁଃଖ ସୁଖରେ ସାଥୀ ହେବା ମୋର କର୍ତ୍ତବ୍ୟ, ତାଙ୍କ ପାଇଁ କାମ କରିବା ହେଲା ମୋର କର୍ତ୍ତବ୍ୟ। ମୁଁ ନେତୃମଣ୍ଡଳୀକୁ ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବା ଲଘୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସମସ୍ତଙ୍କୁ ନମସ୍କାର ଜଣେଇବି, ଯାହାକି ଆଜି ସେଇ ବିଜୁ ଜନତା ଦଳ ପାଇଁ ତାଙ୍କର ସେଇ ଭଲ ପାଇବା ଜାରି ରଖିଛନ୍ତି ଆଉ ସେ ବିଶ୍ୱାସ ଭରସା ମଧ୍ୟ ରଖିଛନ୍ତି।
କେତେ ଦିନ?